ଆଜି ଏମିତି ଗୋଟେ ଦିନ ଯେ ଖରାରେ ବୁଲି ବୁଲି ଆଉ ସିଡ଼ିରେ ଚଢ଼ି ଚଢ଼ି ଆମ ହାଲତ ଖରାପ ହେଇଗଲା। ହ୍ୟାଲୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ସକାଳୁ ଅଳ୍ପ କିଛି ଖାଇଦେଇ ବାହାରିଲୁ ମେଡ଼ିକାଲ। ହେଲେ ସେଠି ପହଞ୍ଚିଲା ପରେ ଜାଣିଲୁ ଯେ ଡକ୍ଟର ନାହାନ୍ତି। ସେଠୁ ଘରକୁ ଆସି ମୋତିକୁ ନେଇକି ମେଡ଼ିକାଲ ପଳେଇଥିଲୁ ତାର କିଛି ଇଞ୍ଜେକ୍ସନ ନେବା ପାଇଁ। ଜଣେ ଭଉଣୀ ମୋତେ ପଚାରିଥିଲେ କି ମୋତି ଦେହ କେମିତି ଅଛି। ହଁ, ସେ ଭଲ ଅଛି। ଯେଉଁ ଆକ୍ସିଡେଣ୍ଟ ହେଇଥିଲା ଗୋଡ଼ଟା, ସେଟା ଟିକେ ଟିକେ ସେ ଲଗାଉଛି, ସମ୍ପୂର୍ଣ୍ଣ ଭାବେ ଲଗେଇନି। ତାକୁ ମେଡ଼ିକାଲରେ ଦେଖେଇକି ଆସି ଘରେ ଛାଡ଼ି ପୁଣି ଆମେ ପୁଅକୁ ନେଇକି ପଳେଇଥିଲୁ ମେଡ଼ିକାଲ। ହେଲେ ସେଠି ଏ ଯାଏଁ ବି ଡକ୍ଟର ଆସିନଥିଲେ। ସେଇଥିପାଇଁ ମୋ ପୁଅକୁ ସେଠି ଟିକେ ଖେଳାଖେଳି କରେଇ ଦଉଥିଲୁ। ତା ଭିତରେ ଡକ୍ଟର ପଳେଇ ଆସିଥିଲେ। ତାକୁ ଦେଖେଇକି ମେଡ଼ିସିନ ଆଣିଲା ବେଳକୁ ନର୍ସ କହୁଛନ୍ତି ଯେ ଆଉଥରେ ଯାଇକି ଡକ୍ଟରଙ୍କୁ ଟିକେ ମେଡ଼ିସିନ ସବୁ ଦେଖେଇ। ଭଗବାନ, ଶିଶୁ ବିଭାଗ ଯାଇକି 3 ନମ୍ବର ଫ୍ଲୋରରେ, ଆଉ ଏତେ ଥର ସିଡ଼ିରେ ତଳ ଉପରେ ହେଇ ହେଇ ପାଦ ଦିଟା ଆଉ ଚାଲୁ ନଥିଲା। ମେଡ଼ିକାଲରୁ ଫେରିଲା ବେଳକୁ ଯୋଉ ଖରା, ପ୍ରାଣଟା ଖାଲି ଯେମିତି ଛାଡ଼ିଗଲା ଭଳି ଲାଗୁଥିଲା। ଘରେ ପହଞ୍ଚିକି ବାଢ଼ିକି ଖାଇଦେଲେ ଆଉ ରୋଷେଇ ମୁଁ ସବୁ ସାରିକି ଯାଇଥିଲି ବୋଲି ଟିକେ ରେଷ୍ଟ ପାଇଗଲି। ଖାଇ ପିଇ ମା ପୁଅ ପୁରା ନିଘୋଡ଼ ନିଦରେ ଶୋଇପଡ଼ିଲୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।